ହ୍ୟାଲୋ, ନମସ୍କାର। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଅନଟ୍ୟାଲେଣ୍ଟେଡ଼ ଗାୟ, ଯିଏକି ୟୁଟ୍ୟୁବରେ ଫେମସ୍ ଥିଲା କେବଳ
अरे, कहना क्या चाहते हो?
ରୋଷ୍ଟିଂ କରିବା ସୋଦି ବକି ମିନିମମ୍ 7 ଲକ୍ଷରୁ 8 ଲକ୍ଷ ସବସ୍କ୍ରାଇବର ଗେନ୍ କରିଦେଇଥିଲା।
ଏଗୁଡ଼ାକ କ'ଣ ମନୁଷ୍ୟ? ଏ ଗୋଟେ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ରାବଣଠୁ ବଳି କିଏ? ଆଲୋ ବୋପାଲୋ, ଏଭଳିଆ ଲୋକ ଏ ମାଟିରେ, ଭାରତ ମାଟିରେ, ଓଡ଼ିଶା ମାଟିରେ ବଞ୍ଚିବା ଉଚିତ ନୁହଁ। ସେ ଯେଉଁ ଆଡ଼ିଆ ହେଇକି ହଉ, ଏଭଳିଆ ଦୁର୍ଦ୍ଦାନ୍ତ ଲୋକ ବଞ୍ଚିବା ସମାଜରେ ଉଚିତ ନୁହଁ। ଏବଂ ଭଗବାନ ଦେଖିଲେ ଯେତେବେଳେ ଅତ୍ୟଧିକ ହେଇଗଲା ପାପ, ଯେଉଁ ରୂପରେ ହେଲେ ଯାଇ ପୁରେଇଲେ, ଆଉ କ'ଣ।
ପୋଲିସର କହିବା ମୁତାବକ ଅନଟ୍ୟାଲେଣ୍ଟେଡ଼ ଗାୟ ଉଦିତ ଠାରୁ ଶିଳ୍ପାଞ୍ଚଳ ଥାନା ବାଲେଶ୍ୱରରୁ ତାକୁ ଗିରଫ କରାଯାଇଛି ଏବଂ ତାଠାରୁ ଏକ ପଲସର ବାଇକ୍ ସହିତ ଏବଂ ସ୍କୁଟି ଏକ ଗିରଫ କରାଯାଇଛି। ତା ସହଯୋଗୀ ନମ୍ବର ହେଉଛି OD 01 M 0283, no girls ଲେଖା ହେଇଛି ଏବଂ ତାଠାରୁ ନୂଆ ସାତୋଟି ଦାମିକା ମୋବାଇଲ ଗିରଫ କରାଯାଏ। ଆଉ ଗୋଟେ ଗାଡ଼ିର ନମ୍ବର ହେଲା OD 11 Y 2849, ତା ଗାଡ଼ି ନମ୍ବର। ଏମିତି ତାର ଦୁଇଟି ଗାଡ଼ିକୁ ଗିରଫ କରାଯାଇଛି।
ଆମର 24 ତାରିଖ ଦିନ ଅର୍ଲି ଇଭିନିଂ ବେଳକୁ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଆମର ଏଠି ରେମୁଣା ଗୋଲେଇ ପାଖରେ ଦୁଇ ଜଣ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ଆମର ତାପରେ ତାଙ୍କୁ DHH shift କରାଯାଇଥିଲା, ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ତାପରେ after that shifted to SCB Cuttack. ସେଠି ଆମର ଛଅ ଜଣ।
କିନ୍ତୁ ସେ ବର୍ତ୍ତମାନ ଅଡ଼ୁଆ ଭିତରେ ପଶିଯାଇଛି। ଫାୟାରିଂ କରି ନିଜର ଡିଷ୍ଟ୍ରିକ୍ଟରେ ସେ ବର୍ତ୍ତମାନ ଜେଲରେ ଅଛି।
ଟୋଟାଲ ଆରେଷ୍ଟ ହେଇଛନ୍ତି ଏଥିରେ। ତାଙ୍କ ପାଖରୁ ଟୋଟାଲ ଆମର ସାତଟି ମୋବାଇଲ ଫୋନ୍ ରିକଭରି ହେଇଛି। ଏଇ ଯେଉଁ ଇନସିଡେଣ୍ଟଟା ଟୋଟାଲ ପାଞ୍ଚ ଜଣ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଇଡେଣ୍ଟିଫାଇ କଲା ପରେ SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ଆମର 24 ତାରିଖ ଦିନ ଅର୍ଲି ଇଭିନିଂ ବେଳକୁ ଯେଉଁ
ଆଲୋ ବୋପାଲୋ ବୋପାଲୋ ବୋପାଲୋ, ଏଭଳିଆ
ୟୁଟ୍ୟୁବରେ ତ ନିଜର ଜଜବା ଦେଖାଇ ବା ଜଲବା ଦେଖାଇ ସେ ବହୁତ ସାରା ସବସ୍କ୍ରାଇବରଙ୍କୁ ନେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ତାର ନେଟ୍ ଫଲୋଅର ମାଇନସ୍ ହେଇ ଚାଲୁଛି। ଲୋକେ ତାକୁ ବହୁତ ହେଟ୍ କରୁଛନ୍ତି। ସେ ସାଧା ସିଧା ଦେଖାଯାଉଥିବା ପରେ ବି କହୁଥିଲା ଯେ ମୁଁ ଏସବୁ କାମରେ ଲିପ୍ତ ନଥାଇ, ଏସବୁ କାମ କରିନାହିଁ, କିନ୍ତୁ ୟୁଟ୍ୟୁବରେ ମୁଁ ଫେମସ୍ ଥିଲି। କିନ୍ତୁ ଦେଖନ୍ତୁ ତାର କଳା କାରନାମା ଆଉ କେଉଁଭଳି ଭାବରେ ସେ କେମିତି ଫାୟାରିଂ କରି ପୋଲିସ କଷ୍ଟଡ଼ିରେ ରହିଛି। ତ ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଆପଣ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଅନଟ୍ୟାଲେଣ୍ଟେଡ଼ ଗାୟର କ'ଣ ସବୁ ଥିଲା ଏବଂ ସେ କେମିତି ତାର ୟୁଟ୍ୟୁବ୍ ଚ୍ୟାନେଲରୁ ବର୍ତ୍ତମାନ ଗୋଟେ କମେଣ୍ଟ ସେକ୍ସନକୁ ନେଇ ସେ କେମିତି ଗୋଟେ କାଠଗଡ଼ା ଘେରରେ ଫସିଯାଇଛି ବା ଗୋଟେ ପ୍ରୋବ୍ଲେମରେ ଫସିଯାଇଛି, ତା ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ ଆଗକୁ।